Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ଆର୍ଟ୍ସର କ୍ଲାସ୍ କରିବା 2024 ପାଇଁ, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର ହିଷ୍ଟ୍ରିର MCQ questions. Okay, multiple choice questions ଆମେ ଡିସ୍କସନ୍ କରିବା। ତ ଯେଉଁଥିରେ କି ତୁମମାନେ ଦେଖିଥିବ ପ୍ରିଭିୟସ୍ କ୍ଲାସ୍ରେ ମୁଁ 134 ପର୍ଯ୍ୟନ୍ତ ତୁମମାନଙ୍କ ସହିତ ସେୟାର କରିଥିଲି। ଆଜି 135 ପାଖରୁ ଷ୍ଟାର୍ଟ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Who was the first nationalist to gave the idea of Pakistan? ଆମର ପାକିସ୍ତାନ ବିଷୟରେ ଆମକୁ କିଏ ଜ୍ଞାତବ୍ୟ କରେଇଥିଲେ ବା ଏଇ ଯେଉଁ ଆଇଡ଼ିଆଟା କେଉଁ ନ୍ୟାସନାଲିଷ୍ଟ ଆମର ଦେଇଥିଲେ ବୋଲି ପଚାରିଛି। କିଏ ଦେଇଥିଲେ? ଖାଲି ଡାଇରେକ୍ଟ ଆନ୍ସର୍ ମନେ ରଖିବ, ଚୌଧୁରୀ ରେହମତ ଅଲି। କିଏ? ଚୌଧୁରୀ ରେହମତ ଅଲି। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? Who among the following did not participate in first round table conference? ଆମର ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ମୁସଲିମ ଲିଗ୍, INC, ବି ଆର୍ ଆମ୍ବେଦକର ଆଉ ହିନ୍ଦୁ ମହାସଭା, ଏଇ ଚାରିଟା ଯାକ ଭିତରୁ କେଉଁ ଗ୍ରୁପଟା ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯୋଗ ଦେଇନଥିଲେ ବୋଲି ପଚାରିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଯଦି ଏଇଠୁ ପଚାରିବ, ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର କେବେ ହେଇଥିଲା? 1930ରେ ହେଇଥିଲା। କେଉଁଠାରେ ହେଇଥିଲା ଯଦି ପଚାରିବ, ଲଣ୍ଡନଠାରେ ହେଇଥିଲା। କେଉଁଠାରେ ହେଇଥିଲା ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସଟା? ଲଣ୍ଡନଠାରେ ହେଇଥିଲା। ଯଦି କ୍ୱେଶ୍ଚନ୍ ପଚାରିବ, ଏବେ କ୍ୱେଶ୍ଚନ୍କୁ ଆସିବା, ପଚାରିବ ଯଦି ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ କିଏ ପାର୍ଟିସିପେଟ୍ କରିନଥିଲେ? ଆମର INC participate କରିନଥିଲା। କିଏ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ସେଠି ପାର୍ଟିସିପେଟ୍ କରିନଥିଲା। କାହିଁକି ନା ଯେଉଁ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସଟା 1930ରେ ଆମର ଲଣ୍ଡନଠାରେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ଆମର ବ୍ରିଟିଶ ଆଉ ଇଣ୍ଡିଆଙ୍କ ଭିତରେ। ବ୍ରିଟିଶ ଆଉ ଇଣ୍ଡିଆ ଭିତରେ ହେଇଥିଲା। କ'ଣ ଡିସ୍କସନ୍ କରୁଥିଲେ? ଆମର ସାଇମନ୍ କମିଶନ ରିପୋର୍ଟଟାକୁ ଡିସ୍କସନ୍ କରୁଥିଲେ, ଯେଉଁଟାକି ଆମର ଫେଲ୍ ହେଇଯାଇଥିଲା। କ'ଣ ପାଇଁ? INC ସେଠି INCର ଅନୁପସ୍ଥିତି ଯୋଗୁଁ ସେଥିପାଇଁ ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ହେଇନଥିଲା। ତାପରେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା, ତାପରେ ପୁଣି ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। The demand for Pakistan was put forward during which session of Muslim League? ଆମର ଯଦି ପଚାରିବ ମୁସଲିମ ଲିଗ୍, ଆଗେ କ୍ୱେଶ୍ଚନ୍ ଦେଖ, ଯଦି ପଚାରିବ ମୁସଲିମ ଲିଗ୍ ଆମର କେବେ ଆସିଥିଲା, ସ୍ଥାପନା କରାଯାଇଥିଲା? ମୁସଲିମ ଲିଗ୍ ଆମର 1906ରେ। ମୁସଲିମ ଲିଗ୍ ଆମର ଏଷ୍ଟାବ୍ଲିଶ କେବେ କରାଯାଇଥିଲା? 1906ରେ। ଆରଥର ସବୁ କହିଥିଲି, 1906ରେ କରାଯାଇଥିଲା। ତାର ଯେଉଁ ଆମର ମୁସଲିମ ଲିଗ୍ଟାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ନବାବ ସଲିମୁଲ୍ଲା କରିଥିଲେ। କେଉଁଠାରେ କରିଥିଲେ? ଢାକାଠାରେ କରିଥିଲେ, ଯେଉଁଟାକି ଏବେ ଡାକା ବୋଲି ଆମର କୁହାଯାଉଛି। ଯେଉଁଠିକି ସେଇ ମୁସଲିମ ଲିଗ୍ରେ ସେ ଯେଉଁ ଲାହୋର ସେସନରେ ଆମର କଂଗ୍ରେସ ଦୁଇ ଭାଗ ହେଇଯାଇଥିଲା, ଗୋଟେ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ। ମନେ ପଡ଼ୁଛି ତ ସବୁ କହିଥିଲି ସେଇଟା। ସେ ସେଇଟା ପଚାରିଛି ଯେ the demand for Pakistan was put forward during which session of Muslim League? କେଉଁ ସେସନ୍ରେ ସେଇଟା ଆମର ହେଇଥିଲା? ତ ମନେ ରଖିବ, ଲାହୋର ସେସନ୍ରେ ହେଇଥିଲା। କେଉଁଟା ଆମର? ସେ ଯେଉଁ ମୁସଲିମ ଲିଗ୍ର ଲାହୋର ସେସନ୍ରେ ଆମର ଯେଉଁ ଆମର ପାକିସ୍ତାନ ପାଇଁ ଆମର ଡିମାଣ୍ଡ କରାଯାଇଥିଲା। କେଉଁଟା? ପାକିସ୍ତାନ ପାଇଁ ଆମର ଡିମାଣ୍ଡ କରାଯାଇଥିଲା। କ୍ଲିଅର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। The objective of Cripps Mission headed by Sir Stafford Cripps was? ଆମର ଯେଉଁ କ୍ରିପ୍ସ ମିଶନ ପାଇଁ ଆମର ଯାହା ବି ଅବଜେକ୍ଟିଭ ଥିଲା, ଓକେ, ଯେଉଁଟାକି ଆମର କ୍ରିପ୍ସ ମିଶନଟା ଆମର ଯଦି ପଚାରିବ କେବେ ଆସିଥିଲା, ଫାର୍ଷ୍ଟ କ୍ୱେଶ୍ଚନ୍, କ୍ରିପ୍ସ ମିଶନ ଯେଉଁଟାକି ଆମର 1942ରେ ଆସିଥିଲା। ସେ ସେଇଟା ପଚାରୁଛି, ଯିଏକି ଆମର ହେଡ଼େଡ଼ କିଏ କରୁଥିଲେ ବା ତାର ମୁଖ୍ୟ ଥିଲେ ଷ୍ଟାଫର୍ଡ କ୍ରିପ୍ସ। ସିଏ କେଉଁ ଜିନିଷଟାକୁ ଏଠି କେଉଁ ଅବଜେକ୍ଟିଭଟାକୁ ସିଏ ଦ ଅବଜେକ୍ଟିଭ ଅଫ୍ ମାନେ ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ବୋଲି ପଚାରିଛି। ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା to secure the Indian cooperation in World War II. Cripps ମିଶନରେ କ'ଣ କୁହାଯାଉଥିଲା? The mission was sent to get Indian cooperation World War ଟୁରେ। ସେଇ କ୍ରିପ୍ସ ମିଶନରେ କହୁଥିଲେ ଯେ ସେମାନଙ୍କୁ ସପୋର୍ଟ କରିବା ପାଇଁ। ତ ଏଇଟା କିଏ ଆମର ହେଡ଼େଡ଼ କରୁଥିଲେ ବା ଲିଡେଡ଼ କରୁଥିଲେ? ଷ୍ଟାନଫୋର୍ଡ କ୍ରିପ୍ସ। ଏଇଟା କାହାଙ୍କୁ ଅଫର୍ ଦିଆଯାଇଥିଲା? ଆମର ଡୋମିନିୟନ ଷ୍ଟାଟସ୍, ଇଣ୍ଡିଆର ଡୋମିନିୟନ ଷ୍ଟାଟସ୍କୁ ଆମର ଷ୍ଟାଟସ୍ ପାଇଁ ଆମର ଅଫର୍ କରାଯାଇଥିଲା। ବୁଝିପାରିଲ? ଆଉ ଯଦି ପଚାରିବ 1942ରେ ଆଉ କ'ଣ ହେଇଥିଲା କହିଲେ ଦେଖିବା। 1942ରେ ଆମର କୁଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। କୁଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରେ, କୁଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942ରେ ହେଇଥିଲା। ପଚାରେ ଯେ ଗାନ୍ଧିଜୀ କେଉଁ ମୁଭମେଣ୍ଟରେ ସ୍ଲୋଗାନ ଦେଇଥିଲେ ଯେ ଡୁ ଅର୍ ଡାଏ, କର ବା ମର? କେଉଁ ମୁଭମେଣ୍ଟରେ? ସେଇଟା ସେଇ କୁଇଟ୍ ଇଣ୍ଡିଆ ମୁଭମେଣ୍ଟରେ। ସିଏ ଏଇ ମୁଭମେଣ୍ଟରେ ଗାନ୍ଧିଜୀ ସ୍ଲୋଗାନ ଦେଇଥିଲେ ଯେ କର, ଡୁ ଅର୍ ଡାଏ, କର ନହେଲେ ମର। ବୁଝିପାରିଲ? ଆଉ ଯଦି ପଚାରିବ ଯେଉଁ କୁଇଟ୍ ଇଣ୍ଡିଆ ଏଇ ଯେଉଁ ସ୍ଲୋଗାନଟା, ଯଦି ପଚାରିବ ଯେଉଁ କୁଇଟ୍ ଇଣ୍ଡିଆ ଏଇ ଯେଉଁ ସ୍ଲୋଗାନଟା ଆମର, ସେଇ ସ୍ଲୋଗାନଟା, କୁଇଟ୍ ଇଣ୍ଡିଆ ସ୍ଲୋଗାନଟା କିଏ ଦେଇଥିଲେ? ମନେ ରଖିବ, ୟୁସୁଫ ମେହେର ଅଲି। କିଏ ଦେଇଥିଲେ କୁଇଟ୍ ଇଣ୍ଡିଆ ସ୍ଲୋଗାନଟା ଆମର? କିଏ ଦେଇଥିଲେ? ୟୁସୁଫ ମେହେର ଅଲି। ଏଗୁଡ଼ା ଖାଲି କହିଦେଉଛି, ମନେ ରଖ, କାହିଁକିନା କିଛି ନୋଟ୍ କରିବା ଆବଶ୍ୟକ ନାହିଁ, ଡାଇରେକ୍ଟ ଯାହା ପଢ଼ଉଛି ତାକୁ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ।
Who led the foundation of Indian National Army? ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଫାଉଣ୍ଡର କିଏ? ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଫାଉଣ୍ଡର ହେଉଛନ୍ତି ଆମର ସୁଭାଷ ଚନ୍ଦ୍ର ବୋଷ। ଓକେ, ନ୍ୟାସନାଲ୍ ଆର୍ମି ଯେଉଁଟାକି ଆଣିଥିଲେ, ସେ ଫରୱାର୍ଡ଼ ବ୍ଲକ୍ ଆଣିଥିଲେ ନା, ସୁଭାଷ ଚନ୍ଦ୍ର ବୋଷ ବି ଫରୱାର୍ଡ଼ ବ୍ଲକ୍ ଆଣିଥିଲେ। ଯଦି ପଚାରିବ ଫାଦର କିଏ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର, ସେ ହେଉଛନ୍ତି ଆମର ରାସବିହାରୀ ବୋଷ, ରାସବିହାରୀ ବୋଷ। ତାପରେ ଦେଖ, name the female fighting brigade of INA. INA ଟାଇମ୍ରେ ଯେଉଁ ଆମର ଫିମେଲ୍ ଫାଇଟରଙ୍କ ନେମ୍ ପଚାରିଛି। ଯେଉଁ ଫିମେଲ୍ ଫାଇଟ୍ କରୁଥିଲେ ତାଙ୍କ ନେମ୍ କ'ଣ? ଫାଇଟିଂ ବ୍ରିଗେଡ୍ କିଏ ସେଇ ଟାଇମ୍ରେ ଥିଲେ? ଝାନ୍ସୀ ରାଣୀ। ଆମର କିଏ ଥିଲେ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ନେକ୍ସଟ ଦେଖ, ମେ ବି ମୁଁ ଏଗୁଡ଼ା ଏତେ ବାଟ ପର୍ଯ୍ୟନ୍ତ କରିଥିଲି ବୋଧେ। ଓହୋ, ଏଇଠୁ ଆମେ କରିଥାନ୍ତେ ନା 141 ପାଖରୁ, ତ ଛାଡ଼, ରିଭିଜନ୍ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। 141 କ୍ୱେଶ୍ଚନ୍ ଦେଖ, Who was the first individual satyagrahi? ଆମର ଫାଷ୍ଟ ଏକୁଟିଆ ଯିଏକି ସତ୍ୟାଗ୍ରହୀ କରିଥିଲେ, ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ କିଏ ସେ? ସେ ହେଉଛନ୍ତି ଆମର ବିନୋବା ଭାବେ। କିଏ ଆମର? ବିନୋବା ଭାବେ ହେଉଛନ୍ତି ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ, ଯିଏକି ସତ୍ୟାଗ୍ରହ ଫାଷ୍ଟ ଏକୁଟିଆ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which plan is also known as third June plan? କେଉଁ ପ୍ଲାନ୍ଟାକୁ ଆମର ଥାର୍ଡ଼ ଜୁନ୍ ପ୍ଲାନ୍ ବୋଲି ମଧ୍ୟ କୁହାଯାଇଥାଏ? କହିଲ ଦେଖିଆ, କେଉଁ ପ୍ଲାନ୍ଟାକୁ ଆମର କୁହାଯାଇଥାଏ? ମାଉଣ୍ଟ ବେଟେନ୍ ପ୍ଲାନ୍ଟାକୁ। ମାଉଣ୍ଟ ବେଟେନ୍ ପ୍ଲାନ୍ଟା କାହିଁକି ନା ଆମର ଥାର୍ଡ଼ ଜୁନ୍, ମାଉଣ୍ଟ ବେଟେନ୍ ପ୍ଲାନ୍ଟା ଆମର 3 ଜୁନ୍ 1947ରେ ଆମର ଆନାଉନ୍ସ କରାଯାଇଥିଲା। ସେଥିପାଇଁ ଆମର ମାଉଣ୍ଟ ବେଟେନ୍ ପ୍ଲାନ୍ଟାକୁ ଥାର୍ଡ଼ ଜୁନ୍ ପ୍ଲାନ୍ ବୋଲି ମଧ୍ୟ କୁହାଯାଏ। ଏଇଟା କ'ଣ ଡିସାଇଡ଼୍ କରିଥିଲା କହିଲ ଦେଖିଆ? India to be divided into two independent dominions, India ଆଉ ପାକିସ୍ତାନ। ବୁଝିପାରିଲ? ଏଇ ମାଉଣ୍ଟ ବେଟେନ୍ ମାନେ ମାଉଣ୍ଟ ବେଟେନ୍ ପ୍ଲାନ୍ରେ ହିଁ ଆମର ଡିସାଇଡ଼୍ କରାଯାଇଥିଲା ଯେ ଆମର ଦୁଇଟା ଡୋମିନିୟନ୍ ହେବ, ଇଣ୍ଡିଆ ଆଉ ପାକିସ୍ତାନ। ଟୁ ଇଣ୍ଡିପେଣ୍ଡେଣ୍ଟ ଡୋମିନିୟନ୍ ହେବ, ଯେଉଁଟାକି ଗୋଟେ ଇଣ୍ଡିଆ ହେବ ଆଉ ଗୋଟେ ପାକିସ୍ତାନ ହେବ। କ୍ଲିଅର୍ ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who was the president of Constituent Assembly? ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ପଚାରିଛି। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଆମ୍ବେଦକର ମାରିଦେବନି, ବୁଝିପାରୁଛ ନା? ଦୌଡ଼ି ଯାଇକି ଆମ୍ବେଦକର ମାରିଦେବନି, ଯେଉଁଟାକି ଆମର ପୁରା ଭୁଲ ଆନ୍ସର୍ ହେଇଯିବ। କ'ଣ? ପୁରା ଭୁଲ ଆନ୍ସର୍ ହେଇଯିବ ଆମର ଆମ୍ବେଦକର। ତ ଆନ୍ସର୍ କ'ଣ ହେଇଯିବ? ସଚିଦାନନ୍ଦ ସିହ୍ନା ଥିଲେ। କିଏ ପ୍ରେସିଡେଣ୍ଟ ଆମର ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who was the head of interim government of India? Interim government of ଇଣ୍ଡିଆର ହେଡ୍ କିଏ ଥିଲେ, ମୁଖ୍ୟ କିଏ ଥିଲେ? ମନେ ରଖିବ, ଜବାହରଲାଲ ନେହେରୁ ଥିଲେ। କିଏ? ଜବାହରଲାଲ ନେହେରୁ ଥିଲେ। ତାକୁ ଚାଚା ବୋଲି ମଧ୍ୟ ଆମର ସମ୍ବୋଧନ କରାଯାଏ। ନେକ୍ସଟ ଦେଖ, Who was the first Muslim president of INC? Indian National କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ? Most important question, most repeated question, ବହୁତ ଥର କ୍ୱେଶ୍ଚନରେ ପଚାରିଛି। ବାଦରୁଦ୍ଦିନ ତାୟାବଜୀ। ବାଦରୁଦ୍ଦିନ ତାୟାବଜୀ ହେଉଛନ୍ତି ଆମର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଯଦି ମୁଁ ପଚାରିବି INC ଆମର କେବେ ଫର୍ମେସନ୍ ହେଇଥିଲା? INC ଆମର 1885ରେ ଫର୍ମେସନ୍ ହେଇଥିଲା। ବହୁତ ଥର କ୍ୱେଶ୍ଚନ୍ ପଚାରିଛି, INCର ଫର୍ମେସନ୍ ଡେ କେବେ? 1885। INC ଯେତେବେଳେ ଫର୍ମେସନ୍ ହେଇଥିଲା, ତାକୁ କିଏ ଫର୍ମେସନ୍ କରିଥିଲେ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କରିଥିଲେ। କିଏ? ଏ ଓ ହ୍ୟୁମ୍ କରାଯାଇଥିଲା। ଏ ଓ ହ୍ୟୁମ୍ଙ୍କ ଦ୍ୱାରା କରାଯାଇଥିଲା। ଯଦି ପଚାରିବ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ଆମର କାହାକୁ କୁହାଯାଇଥାଏ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଏ ଓ ହ୍ୟୁମ୍କୁ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଇଥାଏ। କାହିଁକି ନା ସେ ଜଣେ ବିଦେଶୀ ହେଇ ମଧ୍ୟ ବା ସେ ଜଣେ ଇଂରେଜ ହେଇ ମଧ୍ୟ ଆମକୁ ସପୋର୍ଟ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 146 କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, Mahatma Gandhi presided which session of Congress? Most important question ମନେ ରଖିବ। ଆମର କେଉଁ ସେସନ୍ରେ ମହାତ୍ମା ଗାନ୍ଧୀ ପ୍ରିସାଇଡ୍ କରିଥିଲେ ବା ପ୍ରେସିଡେଣ୍ଟ ଥିଲେ ବୋଲି ପଚାରିଛି। ଆମର ଯେଉଁ କଂଗ୍ରେସର ବେଲଜିୟମ ସେସନ୍ରେ ନା, ଆମର ବେଲଜିୟମ ସେସନ୍ରେ ମହାତ୍ମା ଗାନ୍ଧୀ ଆମର ପ୍ରିସାଇଡ୍ କରିଥିଲେ। କ୍ଲିୟର ହେଇଗଲା? ପ୍ରିସାଇଡ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 147 number question, Who is the author of the Ananda Math? ଆନନ୍ଦ ମଠର ଅଥର କିଏ ବୋଲି ପଚାରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ପଚାରିଥାଏ। ଆନନ୍ଦ ମଠର ଅଥର କିଏ? ମନେ ରଖିବ ଆମର ଆନନ୍ଦ ମଠର ଅଥର କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝିପାରିଲ? ଏଇଠି ଗୋଟେ କ୍ୱେଶ୍ଚନ୍ ଯେଉଁ ତୁମମାନଙ୍କୁ କହିଲି ମୁଁ, ଯେଉଁ INA, okay, କେତେ ନମ୍ବର କ୍ୱେଶ୍ଚନ୍ ସେଇଟା? ଏଇଟା ଦେଖ, ଏଇଟା ମନେ ରଖିବ। ଏଇ ଯେଉଁ INAର, ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଆମର ଯଦି ଏଇ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟା ହେବ ମୋହନ ସିଂ। ଓକେ, ଆକ୍ଚୁଆଲ୍ ଆନ୍ସର୍ଟା ଏଇଟାର ହେବ INA was founded by ଆମର ଜେନେରାଲ ମୋହନ ସିଂ, ଯେଉଁଟାକି 1942 ମସିହାରେ ସେ ଏଇଟାକୁ ଆମର ପ୍ରତିଷ୍ଠା କରିଥିଲେ। ଆଉ 1943 ମସିହାରେ ଆମର ରାସବିହାରୀ ବୋଷକୁ ହ୍ୟାଣ୍ଡେଡ଼ କରିଥିଲେ। ରାସବିହାରୀ ବୋଷକୁ ଆମର 1943 ମସିହାରେ ହ୍ୟାଣ୍ଡେଡ଼ କରିଥିଲେ। ବୁଝିପାରିଲ? ତାପରେ Rash Behari Bose handed over the leadership କାହା ମାନେ ଇଏରେ ଆସିଥିଲେ ନା ସୁଭାଷ ଚନ୍ଦ୍ର ବୋଷକୁ ଆସିଥିଲେ। ତାପରେ ଯାଇକି ଆମର ସୁଭାଷ ଚନ୍ଦ୍ର ବୋଷ ଆସିଲେ। ବୁଝିପାରିଲ? ମୁଁ ସୁଭାଷ ଚନ୍ଦ୍ର ବୋଷକୁ ଦେଖିକି କନଫ୍ୟୁଜ୍ ହେଇଗଲି। ତ ମନେ ରଖିବ, ମୋହନ ସିଂ, ତାପରେ ସେ ରାସବିହାରୀ ବୋଷକୁ ଦେଲେ, ସିଏ ଆମର ସୁଭାଷ ଚନ୍ଦ୍ରଙ୍କ ନେତୃତ୍ୱରେ କଲେ। ନେକ୍ସଟ କ୍ୱେଶ୍ଚନ୍ ଦେଲ, 147କୁ ଯିବା। Who is the author of the Ananda Math? ଆନନ୍ଦ ମଠର ଅଥର ଆମର କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, name the first newspaper of British India. British India ଟାଇମ୍ରେ ବା ଆମର ବ୍ରିଟିଶ ଭାରତ ସମୟରେ ଆମର ଫାଷ୍ଟ ନ୍ୟୁଜ୍ ପେପର ନେମ୍ କ'ଣ ଥିଲା? ତ ଫାଷ୍ଟ ନ୍ୟୁଜ୍ ପେପର ନେମ୍ ହେଉଛି ଆମର ବେଙ୍ଗଲ ଗେଜେଟ୍। କ'ଣ ଥିଲା ଆମର? ବେଙ୍ଗଲ ଗେଜେଟ୍ ହେଉଛି ଆମର first newspaper. Clear? Clear. Next question ଦେଖ, ତାପରେ କ'ଣ ରହିଛି? 149 question. The famous slogan "Delhi Chalo" was given by. ଆମର ଏଇ ଯେଉଁ ଫେମସ୍ ସ୍ଲୋଗାନଟା, ଦିଲ୍ଲୀ ଚଲୋ ସ୍ଲୋଗାନଟା, ପ୍ରାୟ ସମସ୍ତେ ୟାର ଆନ୍ସର୍ ଜାଣିଥିବେ। ଏଇ ଦିଲ୍ଲୀ ଚଲୋ ସ୍ଲୋଗାନ ଆମର କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 150, who was captured during Chittagong armoury case? ଆମର ଯେଉଁ ଚିତାଗାଁଓ ଆମର ଯେଉଁ ଆର୍ମରି କେସ୍ ହେଇଥିଲା, ସେଇ ଟାଇମ୍ରେ କାହାକୁ ଧରି ନେଇଥିଲେ ବା କିଏ ଧରା ପଡ଼ିଥିଲେ ଆମର? ସୂର୍ଯ୍ୟ ସେନ ଧରା ପଡ଼ିଥିଲେ। କିଏ ଆମର? ସୂର୍ଯ୍ୟ ସେନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 151। ଏତିକି କ୍ୱେଶ୍ଚନ୍, ଓକେ, 151 ଆଉ ନାହିଁ। ତ ଟୋଟାଲ୍ ଏତିକି କ୍ୱେଶ୍ଚନ୍ ଥିଲା। ତ ବାସ୍, ଏଇଟା ହେଉଛି ତୁମମାନଙ୍କର 11 ମିନିଟ୍ର ଗୋଟେ, 12 ମିନିଟ୍ର ଗୋଟେ କ୍ଲାସ୍ ଥିଲା, ଯେଉଁଟାକି ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ କହିପାରିବ ତୁମମାନେ। ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ବୋଲି ବି କହିପାରିବ। ଓକେ, ଏଇଠି ଆଉ କିଛି ମୁଁ ଜିନିଷ କହିବି ଯେଉଁଟାକି ତୁମମାନଙ୍କ ପାଇଁ ମୁଁ ରଖିଛି। ତ ମନେ ରଖିବ ଆମର, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତିକି କହିବି ସେତିକିକୁ ହିଁ ମନେ ରଖିବ। ଫାଷ୍ଟ ମନେ ରଖ, ଆମର ଫାଷ୍ଟ ମୁଁ କହିଥିଲି ଫାଷ୍ଟ ରିଭୋଲ୍ଟ ଆମର କେବେ ହେଇଥିଲା? କେବେ ଆମର ହେଇଥିଲା ଫାଷ୍ଟ ରିଭୋଲ୍ଟ? 1857ରେ ରିଭୋଲ୍ଟ ହେଇଥିଲା। କେବେ? 1857ରେ ରିଭୋଲ୍ଟ ହେଇଥିଲା। ତାପରେ ଆସ, ଆମର INC ଯେତେବେଳେ ଫର୍ମେସନ୍ ହେଇଗଲା, ତାପରେ ଆମେ କଥା ଗୁଡ଼ା ଦେଖିବା। INC ଆମର ଫର୍ମେସନ୍ ଯଦି ହେଲା ପଚାରିବ 1885ରେ। ଯେଉଁ କ୍ୱେଶ୍ଚନ୍ ପଚାରେ ସେଇଆକୁ ହିଁ ମୁଁ କହୁଛି, ଯେଉଁ କ୍ୱେଶ୍ଚନ୍ ପଚାରେ ମୁଁ ସେଇଆକୁ ହିଁ କହୁଛି। ତ INC ଆମର ଫର୍ମେସନ୍ ହେଲା 1885ରେ, କାହା ଦ୍ୱାରା? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା। ତ ସେଇ ଟାଇମ୍ରେ ପ୍ରଥମେ ଆମର କିଏ ପ୍ରେସାଇଡ୍ କରିଥିଲେ ବା କିଏ ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର? ଉମେଶ ଚନ୍ଦ୍ର ବାନାର୍ଜୀ ବା WC Banerjee ବୋଲି ତୁମମାନେ କହିପାରିବ। କିଏ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ତାପରେ ଯଦି ପଚାରିବ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ ନୋଟ୍ କର, ଏକୁ ସମସ୍ତେ ନୋଟ୍ କର। ସ୍ୱଦେଶୀ ମୁଭମେଣ୍ଟ ଆମର 1905ରେ ହେଇଥିଲା। ମୁସଲିମ ଲିଗ୍ ଆମର କେବେ ହେଇଥିଲା? ମୁସଲିମ ଲିଗ୍ ଆମର 1906ରେ ହେଇଥିଲା। ହୋମ୍ ରୁଲ୍ ମୁଭମେଣ୍ଟ ଆମର କେବେ ହେଇଥିଲା? ହୋମ୍ ରୁଲ୍ ମୁଭମେଣ୍ଟ ଆମର ଯେଉଁ 1916ରେ ହେଇଥିଲା। 1916ରେ, ଯେଉଁଟା କିଏ କରିଥିଲେ? ଆମର ଆନି ବେସେଣ୍ଟ କରିଥିଲେ। ଗାନ୍ଧିଜୀ ପଚାରିବ କେବେ ଆମର ବମ୍ବେରୁ ଆମର ଯେଉଁ ସାଉଥ ଆଫ୍ରିକା, ସରି, ବମ୍ବେ ଆସିଥିଲେ, ଆମର ସାଉଥ ଆଫ୍ରିକାରୁ ବମ୍ବେକୁ ଆମର ଗାନ୍ଧିଜୀ କେବେ ଆସିଥିଲେ? 1915। ବା ପଚାରିବ ଯେ ଗାନ୍ଧିଜୀ ଆମର ଭାରତକୁ କେବେ ଆସିଥିଲେ? 1915ରେ ଆସିଲେ। ସେ ସାଉଥ ଆଫ୍ରିକାରେ ପାଠ ପଢ଼ୁଥିଲେ ନା, ତାପରେ ଆସିଲେ ଆମର 1915ରେ। ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସତ୍ୟାଗ୍ରହର ନାମ କ'ଣ ପଚାରିବ। ଗାନ୍ଧିଜୀଙ୍କ ଦ୍ୱାରା ହେଇଥିବା ପ୍ରଥମ ସତ୍ୟାଗ୍ରହର ନାମ ହେଉଛି ଆମର ଚମ୍ପାରଣ ସତ୍ୟାଗ୍ରହ। କ'ଣ ଆମର? ଚମ୍ପାରଣ ସତ୍ୟାଗ୍ରହ। କ୍ଲିଅର? ସେଇ 1915ରେ ସେ ଆମର ଚମ୍ପାରଣ ସତ୍ୟାଗ୍ରହଟା ହେଇଥିଲା। କ୍ଲିଅର ହେଇଗଲା? କ୍ଲିଅର ହେଇଗଲା। ଫାଷ୍ଟ ଯଦି ପଚାରିବ ନନ୍ କୋଅପରେସନ୍ ମୁଭମେଣ୍ଟ ଗାନ୍ଧିଜୀଙ୍କ ଦ୍ୱାରା କ'ଣ ହେଇଥିଲା? First non cooperation movement led by Gandhiji, ଯେଉଁଥିରେ କି ଗାନ୍ଧିଜୀ ନେତୃତ୍ୱ ନେଇଥିଲେ। ଫାଷ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟ ଯେଉଁଥିରେ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ, ସେଇଟା ହେଉଛି ଆମର ଖେଡ଼ା ସତ୍ୟାଗ୍ରହ। କେଉଁଟା ଆମର? ଖେଡ଼ା ସତ୍ୟାଗ୍ରହ। କ୍ଲିଅର? ଏତିକି ବାଟ ପର୍ଯ୍ୟନ୍ତ ହେଇଗଲେ ସମସ୍ତେ। ତାପରେ ମନେ ରଖ, ଜାଲିଆନାୱାଲାବାଗ କଥା ଯଦି ପଚାରିବ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମର କେବେ ହେଇଥିଲା? 13 ଏପ୍ରିଲ 1919ରେ। 13 ଏପ୍ରିଲ 1919ରେ। ଯଦି ପଚାରିବ କେଉଁ ଦିନ ହେଇଥିଲା, କେଉଁ ଫେଷ୍ଟିଭାଲରେ ହେଇଥିଲା, ତ ମନେ ରଖିବ ବୈଶାଖୀ। ସେଦିନ ଆମର କ'ଣ ଥିଲା? ବୈଶାଖୀ। ଯେଉଁ ତୁମମାନଙ୍କର 13 ଏପ୍ରିଲ ସମସ୍ତେ ଜାଣିଛ, 14 ଏପ୍ରିଲ ଆମର ପଣା ସଂକ୍ରାନ୍ତି, ତା ପୂର୍ବଟାକୁ ବୈଶାଖୀ ବୋଲି କୁହାଯାଏ। ତ ସେଇଦିନ ଆମର ହେଇଥିଲା। କ'ଣ ହେଇଥିଲା? ଆମର ଯେଉଁ କିଏ ଜେନେରାଲ ଡାୟର, ଜେନେରାଲ ଡାୟର ଆମର ଯେଉଁ ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ। ଜେନେରାଲ ଡାୟର ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଆମର ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ। ତାପରେ ଯଦି ପଚାରିବ ନନ୍ କୋଅପରେସନ୍ ମୁଭମେଣ୍ଟ, କେଉଁଟା ଆମର? Non cooperation movement, non cooperation movement. ତ ନନ୍ କୋଅପରେସନ୍ ମୁଭମେଣ୍ଟ ଆମର କେବେ ହେଇଥିଲା? 1920ରେ ହେଇଥିଲା। କିଏ? 1920ରେ ହେଇଥିଲା। କିଏ କରିଥିଲେ ଆମର? ଗାନ୍ଧିଜୀ ଲଞ୍ଚ କରିଥିଲେ। କିଏ ଲଞ୍ଚ କରିଥିଲେ? ଗାନ୍ଧିଜୀ ଲଞ୍ଚ କରିଥିଲେ। ବୁଝିପାରିଲ? ବୁଝିପାରିଲ? ତାପରେ ଆମର ଯଦି ପଚାରିବ, ମନେ ରଖିବ ସେ ନନ୍ କୋଅପରେସନ୍ ମୁଭମେଣ୍ଟରେ କ'ଣ ହେଇଥିଲା ଆମର? ନନ୍ କୋଅପରେସନ୍ ମୁଭମେଣ୍ଟରେ କ'ଣ ହେଇଥିଲା? ଆମର ଥାନା ପୋଡ଼ି ଦେଇଥିଲେ, ଚୌରି ଚୌରା ହତ୍ୟାକାଣ୍ଡ, ଯେଉଁଟାକି ଆମର 1922ରେ ହେଲା। ତାପରେ ଚୌରି ଚୌରା ହତ୍ୟାକାଣ୍ଡ କେବେ ହେଇଥିଲା ଯଦି ପଚାରିବ, 1922ରେ। ସେଠି କ'ଣ ହେଇଥିଲା ନା ନନ୍ କୋଅପରେସନ୍ ମୁଭମେଣ୍ଟ ଆମର 1920ରେ ହେଇଥିଲା। ତ ସେଇ ଟାଇମ୍ରେ ସେ କ'ଣ ପାଇଁ ଥାନା ପୋଡ଼ି ଦେଇଥିଲେ ନା ଆମର ଯେଉଁ ଲୋକାଲ୍ ପୋଲିସ୍ ଷ୍ଟେସନ୍ ପୋଡ଼ି ଦେଇଥିଲେ ସେମାନେ। ଏ ଯେଉଁ ବୟକଟ୍ କରୁଥିଲେ ଆମର ସ୍କୁଲ, କଲେଜ, କୋର୍ଟ, ଯେଉଁ ସରେଣ୍ଡର ଅଫ୍ ଟାଇଟଲ୍ସ, ଏଗୁଡ଼ା ସବୁ ବୟକଟ୍ କରାଯାଉଥିଲା। ତ ସେଇ ଟାଇମ୍ରେ ସେମାନେ ଥାନା ପୋଡ଼ି ଦେଇଥିଲେ, ଯେଉଁଠିକି ଆମର ବାଧ୍ୟ ହେଇକି ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ କ୍ୟାନସଲ୍ କରିବା ପାଇଁ ବା କଲ୍ଡ ଅଫ୍ କରିବା ପାଇଁ ସେ ବାଧ୍ୟ ହେଇଥିଲେ। କ୍ଲିଅର୍? ତାପରେ ଯଦି ପଚାରିବ ସ୍ୱରାଜ ପାର୍ଟି, ସ୍ୱରାଜ ପାର୍ଟି ଆମର କିଏ ଫାଉଣ୍ଡ କରିଥିଲେ? ସ୍ୱରାଜ ପାର୍ଟି ଆମର କିଏ ଫାଉଣ୍ଡ କରିଥିଲେ? ମୋତିଲାଲ ନେହେରୁ। କିଏ କରିଥିଲେ ଆମର? ମୋତିଲାଲ ନେହେରୁ କରିଥିଲେ ସ୍ୱରାଜ ପାର୍ଟି। ମୋତିଲାଲ ନେହେରୁ ଆଉ କିଏ? ସି.ଆର୍. ଦାସ, ଚିତ୍ତରଞ୍ଜନ ଦାସ। ଯଦି ପଚାରିବ ସ୍ୱରାଜ ପାର୍ଟି ଆମର କିଏ କରିଥିଲେ? ମୋତିଲାଲ ନେହେରୁ ଆଣ୍ଡ ଚିତ୍ତରଞ୍ଜନ ଦାସ। କେବେ କରିଥିଲେ ଯଦି ପଚାରିବ, କେବେ? 1923ରେ। କେବେ? 1923ରେ ଆମର ସ୍ୱରାଜ ପାର୍ଟି ହେଇଥିଲା। ଏତିକି କ୍ଲିଅର୍ ହେଇଗଲ? ଏତିକି କ୍ଲିଅର୍ ହେଇଗଲ। ତାପରେ ଦେଖ, ଆମର ପଚାରିବ ଯେ କାକୋରି କନସ୍ପିରେନ୍ସି ବା ଟ୍ରେନ୍ ରବରି, ଆମର ଗୋଟେ କାକୋରି ଟ୍ରେନ୍ ରବରି କନସ୍ପିରେନ୍ସି ହେଇଥିଲା, ତ ସେଇଟା କେବେ ହେଇଥିଲା? ସେଇଟା ମନେ ରଖିବ, 9 ଅଗଷ୍ଟ 1925ରେ ହେଇଥିଲା। 9 ଅଗଷ୍ଟ 1925ରେ ହେଇଥିଲା। ମୁଁ ଦେଖିବ, ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ଏଇ ଭିଡ଼ିଓ ମୁଁ ତୁମମାନଙ୍କୁ ଏଇ ଦୁଇଟା ଭିଡ଼ିଓରେ ଯାହା ବି ସେୟାର କରିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା। ଏବେ ହିଷ୍ଟ୍ରିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା ସବୁ ପୁରା 2014ରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ। ଯଦି ସେଇ ସବୁ କ୍ୱେଶ୍ଚନ୍ ନ ଆସିଥିବ, ତାପରେ ମୋତେ କହିବ। ଯଦି ସେଇ ସବୁ କ୍ୱେଶ୍ଚନ୍ ନ ଆସିଥିବ, ତାପରେ ମୋତେ ତୁମମାନେ କହିବ। ବୁଝିପାରିଲ? ଇଏ ଗଲା କାକୋରି କନସ୍ପିରେନ୍ସି। ନେକ୍ସଟ ତୁମମାନଙ୍କର କ'ଣ ପଚାରେ? ସାଇମନ୍ କମିଶନ ଆମର କେବେ ଆସିଥିଲା? କ'ଣ ପଚାରେ? Simon commission. Simon commission ଆମର କିଏ କେବେ ଆସିଥିଲା? ଯେଉଁଟାକି ଆମର କିଏ କନଷ୍ଟିଚ୍ୟୁଟେଡ୍ କରିଥିଲେ ସାଇମନ୍ କମିଶନକୁ? It was constituted by John Simon. କିଏ କରିଥିଲେ ଆମର? ଜନ୍ ସାଇମନ୍ କରିଥିଲେ। ଯାହାକୁ ସ୍ପିଡ୍ ଲାଗୁଛି, ତୁମମାନେ 1.75 ଏକ୍ସରେ ପକେଇକି ଦେଖିପାରିବ, କାହିଁକି ନା ଦୁନିଆ ଯେତିକି ତାଳ ଦେଇକି ଚାଲିଲାଣି ନା, ତୁମେ ସେତିକି ସ୍ପିଡ଼ରେ ଚାଲିବା ଦରକାର, ନହେଲେ ତୁମେମାନେ ବସିଥିବ, ସମସ୍ତେ ଆଗକୁ ପଳାଇବେ। କ୍ଲିଅର୍ ହେଇଗଲ? ଆଉ ହଁ, ସାଇମନ୍ କମିଶନରେ ଆମର ଯେଉଁ ସ୍ଲୋଗାନଟା ଦିଆଯାଇଥିଲା, କ'ଣ ସେ ସ୍ଲୋଗାନଟା ଥିଲା ଆମର? ଗୋ ବ୍ୟାକ୍ ସାଇମନ୍। କ'ଣ ଥିଲା? Go back Simon. ତାପରେ ମନେ ରଖ, ଲାହୋର ସେସନ୍ ଆମର କେବେ ହେଇଥିଲା ଯଦି ପଚାରିବ, ଆମର ଆଇଏନ୍ସିର ଲାହୋର ସେସନ୍ଟା ଆମର କେବେ ହେଇଥିଲା, ଯେଉଁଥିରେ କି ଆମର ଲାହୋର ସେସନ୍ରେ ପଚାରିବ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ଆମର ଜବାହରଲାଲ ନେହେରୁ ଥିଲେ। କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ଲାହୋର ସେସନ୍ ଆମର 1929ରେ ହେଇଥିଲା। ଲାହୋର ସେସନ୍ 1929ରେ ହେଇଥିଲା, ଯେଉଁଠିକି ଆମର ପୂର୍ଣ୍ଣ ସ୍ୱରାଜଟାକୁ ଆମର ଡିକ୍ଲେୟାର୍ଡ କରାଯାଇଥିଲା। ଅଲ୍ଟିମେଟ୍ ଗୋଲ୍, ଓକେ, ଆମର ହେଉଛି ସ୍ୱରାଜଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଠିକି ଆମର ଲାହୋର ସେସନ୍ରେ ହିଁ କୁହାଯାଇଥିଲା। ଆଉ ସେଟାକୁ ପ୍ରିସାଇଡ଼୍ କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ। କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ। ଆଉ ଯଦି ପଚାରିବି ମୁଁ ତୁମମାନଙ୍କୁ, ଆମର ଯେଉଁ କଲର୍ର, ଓକେ, ସରି, ଆମ ତ୍ରିରଙ୍ଗାର ଯେଉଁ ଟ୍ରାଇ କଲର୍, ତ୍ରିରଙ୍ଗାଟା ଯେଉଁ ଆମର ଯେଉଁ ଆମ ଜାତୀୟ ପତାକାର ତିନିଟା କଲର୍ ଯେଉଁ ରହିବ, ସେଇଟାକୁ ଆମର କେବେ ଅନଫୋଲ୍ଡ କରାଯାଇଥିଲା ବା କେବେ ଆମର ସେଇଟାକୁ ଆମର ପତାକାଟାକୁ ଉତ୍ତୋଳନ କରାଯାଇଥିଲା ବା ପତାକାଟାକୁ ଆମର ରଖାଯାଇଥିଲା ବୋଲି ପଚାରିବ, ସେଇଟାକୁ ଆମେ ସେଇଦିନ ଇଣ୍ଡିପେଣ୍ଡେନ୍ସ ଡେ ବୋଲି ବି ଧରିଥାନ୍ତି, ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ବୋଲି କହିଥାନ୍ତି। କେବେ? 26 ଜାନୁଆରୀ, 26 ଜାନୁଆରୀ 1930ରେ। 26 ଜାନୁଆରୀ 1930 ଇଜ୍ ଆମର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ। କ'ଣ ପାଇଁ ନା ଆମର ଟ୍ରାଇକଲର୍ ଫ୍ଲାଗ୍ ୱାଜ୍ ଅନଫୋଲ୍ଡ। ସେଇଦିନ ଆମର ତିନିଟା କଲର୍ ଥିବା ଆମ ପତାକା ସେଇଦିନ ଆମର ପ୍ରଥମେ ଉତ୍ତୋଳନ କରାଯାଇଥିଲା ବା ପ୍ରଥମେ ଆମର ଉଡ଼ା ଯାଇଥିଲା ବୋଲି ବି କହିପାରିବ। ତାପରେ ନେକ୍ସଟ ଆସିବା ଦାଣ୍ଡି ମାର୍ଚ୍ଚକୁ। କ'ଣ ଆସିବା? ଦାଣ୍ଡି ମାର୍ଚ୍ଚକୁ। ଦାଣ୍ଡି ମାର୍ଚ୍ଚ ଆମର କେବେ ହେଇଥିଲା? 12 ମାର୍ଚ୍ଚ 1930ରେ ହେଇଥିଲା। କେବେ? 12 ମାର୍ଚ୍ଚ 1930ରେ ଆମର ଦାଣ୍ଡି ମାର୍ଚ୍ଚ ହେଇଥିଲା। ଏଇଟାକୁ ଆମର ସଲ୍ଟ ସତ୍ୟାଗ୍ରହ ବୋଲି ବି କୁହାଯାଏ। କ'ଣ କୁହାଯାଏ? ସଲ୍ଟ ସତ୍ୟାଗ୍ରହ ବୋଲି ବି ଆମର କୁହାଯାଇଥାଏ। ସଲ୍ଟ ସତ୍ୟାଗ୍ରହ ବୋଲି ବି ଆମର କୁହାଯାଇଥାଏ। ତାପରେ ରାଉଣ୍ଡ ଟେବୁଲ୍ କନଫରେନ୍ସ କଥା ଯଦି ମୁଁ କହିବି, ରାଉଣ୍ଡ ଟେବୁଲ୍ କନଫରେନ୍ସ କଥା ନୋଟ୍ କର ଏଇଠି। Round table conference କଥା ଯଦି କହିବି, ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର 1930ରେ ହେଇଥିଲା, ଯେଉଁଠିକି ଆମର ଆଇଏନ୍ସି ଅନୁପସ୍ଥିତ ଥିଲା, ଆଇଏନ୍ସି ଆମର ନଥିଲା, ଯେଉଁଠିକି ସେଇଟା ପାଇଁ ଆମର ଫେଲ୍ଡ ହେଇଗଲା ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସଟା। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର 1931 ହେଇଥିଲା, ଯେଉଁଠିକି ଆମର ସେତେବେଳେ ଭାଇସରୟାଲିଟି କିଏ କରୁଥିଲେ? ଲର୍ଡ଼ ୱିଲିଂଡନ୍। କାହାର ଭାଇସରୟାଲିଟିରେ ହେଇଥିଲା ସେଇଟା? ଲର୍ଡ଼ ୱିଲିଂଡନ୍ଙ୍କ ଭାଇସରୟାଲିଟିରେ ହେଇଥିଲା, ଯେଉଁଠିକି ଆମର ଫାର୍ଷ୍ଟ ଟାଇମ୍ ଆଇଏନ୍ସି ଆମର ପାର୍ଟିସିପେଟ୍ କରିଥିଲା। କେଉଁ ଯଦି ପଚାରିବ, ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆମର ଆଇଏନ୍ସି କେବେ ମାନେ ପାର୍ଟିସିପେଟ୍ କରିଥିଲା, କେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆମର? 1931। ଆଉ ଯଦି ପଚାରିବ ଗାନ୍ଧିଜୀ କେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆମର ଯୋଗ ଦେଇଥିଲେ, ସେଇ ଗୋଟିଏ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ହିଁ ଥିଲେ, ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ହିଁ ଗାନ୍ଧିଜୀ ଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଥାର୍ଡ଼ ପଚାରିବ, third round table conference ଆମର କେବେ ହେଇଥିଲା? 1932ରେ।
କେବେ? 1932ରେ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିବ, ଗାନ୍ଧୀ ଆଉ ଇରୁଇନଙ୍କ ଭିତରେ, ଗାନ୍ଧିଜୀ ଆଉ ଇରୁଇନଙ୍କ ଭିତରେ ଯେଉଁ ଚୁକ୍ତିଟା ହେଇଥିଲା, ସେଇଟାକୁ ଆମର କ'ଣ କୁହାଯାଏ? ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ବୋଲି କୁହାଯାଏ। ସେଇଟା କେବେ ହେଇଥିଲା? 1931ରେ ହେଇଥିଲା। 1931ରେ ଆମର ହେଇଥିଲା, ଯେଉଁଠିକି ଆମର INC Gandhi ଆଉ ଇରୁଇନଙ୍କ ଭିତରେ କଥାବାର୍ତ୍ତା ହେଲା ଯେ ଯେଉଁଠିକି ଆମର INC ମାନିଲା ଯେ ହଉ ଠିକ୍ ଅଛି, ଆମେ ଆମର ଯେଉଁ ଡିସଓବିଡ଼ିଏନ୍ସ ମୁଭମେଣ୍ଟଟାକୁ ଆମେ ଏବେ ବନ୍ଦ କରୁଛୁ, ଡିସଓବିଡ଼ିଏନ୍ସ ମୁଭମେଣ୍ଟଟାକୁ ଆମେ ବନ୍ଦ କରୁଛୁ। ତାପରେ ପୁନା ପ୍ୟାକ୍ଟ ଆମର କେବେ ଆସିଥିଲା? ପୁନା ଚୁକ୍ତି, ପୁନା ଚୁକ୍ତି ଆମର 1932ରେ ଆସିଲା। କ୍ରିପ୍ସ ମିଶନ ଆମର କେବେ ଆସିଲା? 1942ରେ ଆସିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର କେବେ ଆସିଥିଲା? ସେଇ 1942ରେ ଆସିଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କହିଦେଲି। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଫାଉଣ୍ଡର କିଏ ଥିଲେ ଆମର? ମୋହନ ସିଂ ଥିଲେ। କିଏ ଥିଲେ? ମୋହନ ସିଂ ଥିଲେ। ବୁଝିପାରିଲ? କ୍ଲିଅର ହେଇଗଲା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଏଇଠି ତୁମମାନଙ୍କୁ କହିଦେବା ପାଇଁ ଚାହିଁବି, ବିଏଡ଼୍ ଗ୍ରୁପ୍ରେ ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇଯାଅ। ବିଏଡ଼୍ ପେଡ଼୍ ଗ୍ରୁପ୍, ଯେଉଁଠି ମୋର କୌଣସି ବି କ୍ଲାସ୍ ହେଇନଥାଏ। ମନେ ରଖ, ବିଏଡ଼୍ ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯେଉଁଠିକି ଟେଲିଗ୍ରାମରେ ଏଇଟା ଗୋଟେ ପେଡ଼୍ ଗ୍ରୁପ୍, ଯେଉଁଠିକି କୌଣସି କ୍ଲାସ୍ ମୋର ହେଇନଥାଏ। ମୋର ସବୁ କ୍ଲାସ୍ ଗୋଟିଏ ୟୁଟ୍ୟୁବ୍ରେ ହିଁ, ଗୋଟିଏ ପ୍ଲାଟଫର୍ମରେ ହେଇଥାଏ। ଏଠି ଏ ପେଡ଼୍ ଗ୍ରୁପ୍ରେ ତୁମମାନେ ଭାବିବ ଯେ ଏବେ କ'ଣ ବେନିଫିଟ୍ ପାଇମୁ? ତୁମମାନେ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇଯିବ। ଫାଷ୍ଟ କଥା ବେନିଫିଟ୍ ହେଉଛି କ'ଣ? ଏଠି ତୁମମାନଙ୍କର ସିଲାବସ୍ ୱାଇଜ୍ ନୋଟ୍ ପାଇଯିବ। ସେକେଣ୍ଡ ବେନିଫିଟ୍ କ'ଣ ରହିଛି? 9 ଇୟର୍ର କୋଶ୍ଚିନ୍ ତୁମମାନେ ଏଠି ପାଇଯିବ। 9 ଇୟର୍ର ପ୍ରିଭିୟସ୍ କୋଶ୍ଚିନ୍ ତୁମମାନେ ଏଠି ପାଇଯିବ। ଥାର୍ଡ଼ ହେଉଛି ତୁମମାନଙ୍କର ଯେଉଁ ରହିଲା କେଉଁଟା, ଏକ୍ସଟ୍ରା ନୋଟ୍ ବୋଲି କହିଥାଅ, ସେଟା ବି ତୁମମାନେ ଦେଇପାରିବ। ସବୁ ସିଲାବସ୍ ୱାଇଜ୍ ନୋଟ୍ ସେଟା ବି ପାଇପାରିବ। ଲାଷ୍ଟକୁ ତୁମମାନେ ଏଠି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ନା ତୁମମାନଙ୍କୁ ଏଠି ମକ୍ ଟେଷ୍ଟ ମିଳିଯିବ। କ'ଣ ମିଳିଯିବ? ମକ୍ ଟେଷ୍ଟ ଦେବା ପାଇଁ ମିଳିଯିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200, ଯେଉଁଠିକି ଅଲରେଡ଼ି ଆମର 480+ ପିଲା ଜଏନ୍ ହେଇସାରିଛନ୍ତି। 480+ ପିଲା ଜଏନ୍ ହେଇସାରିଛନ୍ତି। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବିଏଡ଼୍ର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମ୍ୟାମ୍, ମୁଁ ବିଏଡ଼୍ର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଯାହାର ପ୍ରାଇସ୍ ରହିଛି ₹200। କ୍ଲିୟର୍ ହେଇଗଲ? ନେକ୍ସଟ ମନେ ରଖ, ଆମର ଯେଉଁ ମାଉଣ୍ଟ ବେଟେନ୍ ପ୍ଲାନ୍ଟା କେବେ ଆସିଥିଲା? ମାଉଣ୍ଟ ବେଟେନ୍ ପ୍ଲାନ୍ଟା ଆମର କେବେ ଆସିଥିଲା? ଏଇଟା ହେଉଛି ଲାଷ୍ଟ ପ୍ଲାନ୍। ଓକେ, ଆମର ଯଦି ପଚାରିବ, ଆମ ଭାରତ ସ୍ୱାଧୀନତା ଯେତେବେଳେ ହେଇନଥିଲା, ତାର ସବୁଠୁ ଲାଷ୍ଟ ପ୍ଲାନ୍ଟା ଆମର କ'ଣ ଥିଲା? ସେଇଟା ହେଉଛି ଆମର ମାଉଣ୍ଟ ବେଟେନ୍ ପ୍ଲାନ୍। ମାଉଣ୍ଟ ବେଟେନ୍ ପ୍ଲାନ୍, ଯେଉଁଟାକି ଆମର 30 ଜୁନ୍ 1948ରେ ଆସିଥିଲା। କେବେ? 30 ଜୁନ୍ 1948ରେ ଆସିଥିଲା। ସବୁଠୁ ଲାଷ୍ଟ ପ୍ଲାନ୍ କଥା ଯଦି ପଚାରିବ, କେଉଁଟା? ଆମର ମାଉଣ୍ଟ ବେଟେନ୍ ପ୍ଲାନ୍। କେଉଁଟା? ମାଉଣ୍ଟ ବେଟେନ୍ ପ୍ଲାନ୍। କ୍ଲିୟର ହେଇଗଲ? ଯଦି ପଚାରିବ, ଆନନ୍ଦ ମଠ ଆମର କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପଚାରିଥାଏ, ଦ ଡିସ୍କଭରି ଅଫ୍ ଇଣ୍ଡିଆ, ଏଇଟାକୁ କିଏ ଲେଖିଥିଲେ? ଜବାହରଲାଲ ନେହେରୁ ଲେଖିଥିଲେ। କିଏ? ଜବାହରଲାଲ ନେହେରୁ ଲେଖିଥିଲେ। I think କି ସମସ୍ତେ କ୍ଲିୟର ହେଇଯାଇଥିବ। ଆଉ ଯାହା ବି କ୍ୱେଶ୍ଚିନ୍ ରହିଲା, କମେଣ୍ଟ ମୋତେ କରିବ ଯେ ମ୍ୟାମ୍, ଏବେ ଆମେ ହିଷ୍ଟ୍ରିର 10 ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ନା ତୁମମାନଙ୍କୁ ପୁଣି ଆହୁରି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦରକାର? ଓକେ, ହିଷ୍ଟ୍ରିର 10 ଇୟର୍ କ୍ୱେଶ୍ଚିନ୍ କରିବା ୟା ତୁମମାନଙ୍କର ଏଇଭଳିଆ ଆହୁରି ଦରକାର? ଯଦି ତୁମମାନଙ୍କର 100ଟା କମେଣ୍ଟ ନ ଆସୁଛି ନା, କାହିଁକିନା ପିଲା ବହୁତ ଦେଖୁଛ କିନ୍ତୁ କମେଣ୍ଟ ତୁମମାନଙ୍କର ରହୁନି, ଲାଇକ୍ ରହୁନି, ସେୟାର ରହୁନି। ତୁମମାନଙ୍କର ଯଦି 100ଟା ପିଲା ମୋତେ ନ କହୁଛ କମେଣ୍ଟ କରିକି, 100ଟା କମେଣ୍ଟ ଯଦି ମୁଁ ନ ଦେଖିଲି ହିଷ୍ଟ୍ରିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ, ୟା ପରଠୁ ତୁମମାନଙ୍କର ସାଇନ୍ସ କ୍ଲାସ୍ ସବୁବେଳେ ହେବ, ସାଇନ୍ସ କ୍ଲାସ୍ ହେବ, ତୁମମାନଙ୍କର କ୍ଲାସ୍ ମୁଁ ଟୋଟାଲ୍ କରିବିନି। କାହିଁକିନା ତୁମମାନଙ୍କର ରେସ୍ପଣ୍ଡ କିଛି ଆସୁନି ନା, ମୁଁ ଜାଣିପାରୁନି ତୁମମାନେ କ୍ଲାସ୍ କରୁଛ କରୁଛ ବୋଲି ତ ଜାଣିପାରୁଛି, କିନ୍ତୁ କ୍ଲାସ୍ରୁ ବୁଝିପାରୁଛ କି ବୁଝିପାରୁନ, ଭଲ ଲାଗୁଛି କ୍ଲାସ୍, ଭଲ ଲାଗୁନି, କିଛି ବି ମୁଁ ଜାଣିପାରୁନି। ତ କମେଣ୍ଟ ଅଛି, କମେଣ୍ଟ ସେକ୍ସନ୍ ୟୁଟ୍ୟୁବ୍ ତ ଦେଇଛି, ତ ତୁମମାନେ ସେଠି ମୋତେ କମେଣ୍ଟ କରିକି କହିପାରିବ। ବୁଝିପାରିଲ ତ? Thank you. ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର। ଯଦି କ୍ଲାସ୍ ଭଲ ଲାଗିଛି ତ କ୍ଲାସ୍କୁ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ସବୁବେଳେ ଜାଣିବା ପାଇଁ ଚାହୁଁଛ କ'ଣ ବିଏଡ଼୍ର ଅପଡ଼େଟ୍ ଆଇଲା, କ'ଣ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ପ୍ଲସ୍ ଡେସ୍କ୍ରିପସନ୍କୁ ଯାଅ, ମୋ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ।